ବାସ୍ତବ କଥାଟା ହେଲା, ଅଦିନିଆ ବର୍ଷାରେ କ୍ଷୟକ୍ଷତି ଯେଉଁଭଳି ଭୟାବହ ଭାବରେ ହେଇଛି, ତାକୁ ମୋର ମନେ ହେଉଛି ସରକାର ଏପର୍ଯ୍ୟନ୍ତ ହୃଦୟଙ୍ଗମ କରିନାହାନ୍ତି। କାହିଁକିନା ଆଗରୁ ଏଭଳି ଅବସ୍ଥା କେବେ ଓଡ଼ିଶାରେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଇଛି। ସରକାର ଏହାର ପରିଣାମ କ'ଣ ହେବ ଭବିଷ୍ୟତରେ ତାକୁ ବି ଆକଳନ କରିନାହାନ୍ତି, କ୍ଷୟକ୍ଷତିରେ ବି ଆକଳନ କରିନାହାନ୍ତି, ନିଷ୍ପତ୍ତି ବି ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି। ଚାଷୀଙ୍କୁ କ'ଣ ସାହାଯ୍ୟ କରିବେ, କିଏ କରିବ? କେତେବେଳେ କହୁଛନ୍ତି ବୀମା କମ୍ପାନୀ କରିବ, କେତେବେଳେ ସରକାର କରିବେ, କେହି ବଞ୍ଚିତ ହେବେନି। ଗୁଡ଼ିଏ କେବଳ କଥାରେ ସୀମିତ ହେଇଯାଉଛି ଏ ସମସ୍ୟା। ପ୍ରକୃତ ସମସ୍ୟା ସମାଧାନ କରିବା ପାଇଁ କାହାରି ମନ ନାହିଁ। ଯେତେବେଳେ ବିରୋଧୀ ଦଳ ନେତା ବାହାରିଲେ, ତା ପୂର୍ବରୁ ତରବରିଆ ଭାବରେ ନିଷ୍ପତ୍ତି ନେଲେ ଯେ ମୁଖ୍ୟମନ୍ତ୍ରୀ ବୁଲିବେ। ମୁଖ୍ୟମନ୍ତ୍ରୀ ବୁଲିଲେ, ଯେଉଁଭଳି ଭାବରେ ଦୟନୀୟ ଭାବରେ ଗଲେ ଗଞ୍ଜାମ ଜିଲ୍ଲାକୁ, ଯାହା ମୁଁ ଖବର ପାଇଲି, ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଚିତ ହେଲାନି। ବରଂ ବିରୋଧୀ ଦଳ ନେତା ଗଲାବେଳେ ସମସ୍ତେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିକି ତାଙ୍କୁ ଦୁଃଖ ଜଣାଇଲେ। ସରକାର ଏପର୍ଯ୍ୟନ୍ତ ନୀତିଗତ ଭାବରେ ସ୍ଥିର କରିପାରୁନାହାନ୍ତି ଯେ କ'ଣ କରିବେ ଏ ସମସ୍ୟାକୁ। ସେଇଟା ହେଉଛି ତାଙ୍କର ଅସୁବିଧା, ଯାହାଫଳରେ ଚାଷୀ ଅଧିକ ଆହୁରି କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ଚାଷୀ ମୃତ୍ୟୁ ମଧ୍ୟ ବଢ଼ି ଚାଲିଛି, ଆହୁରି ବି ଆଗକୁ ବଢ଼ିପାରେ। ତେଣୁ ଏଭଳି ସମସ୍ୟା ସମ୍ପର୍କରେ ସରକାର ଠୋସ୍ ନିଷ୍ପତ୍ତି ଗ୍ରହଣ କରିବା ଦରକାର, ତାକୁ କାର୍ଯ୍ୟକାରୀ କରିବା ଦରକାର।
ଯେଉଁ ଓଡ଼ିଆ ଅସ୍ମିତା କଥା ଉଠୁଛି, କିନ୍ତୁ ଆପଣ ଜାଣିଥିବେ ଯେ ଓଡ଼ିଆ ଅସ୍ମିତା କେଉଁଠି ଦେଖାଯାଉନି ଆଜ୍ଞା। ଗୋଟେ ଓଡ଼ିଆ ଅସ୍ମିତା, ଓଡ଼ିଆ ଲେଖା ହେଉଛି, ବହୁତ ମାନେ କଦର୍ଯ୍ୟ କରିକି ଓଡ଼ିଆ ଭାଷାକୁ ଲେଖା ହେଉଛି, ଆଉ ଓଡ଼ିଆ ଅସ୍ମିତା ସେଟା ତାହେଲେ କେଉଁଠି ରହିଲା?
ଓଡ଼ିଆ ଅସ୍ମିତା ଗୋଟେ ନିର୍ବାଚନ ପାଇଁ ସେଟା ଗୋଟେ ଇସ୍ୟୁ କରିବା ପାଇଁ ଉଠେଇଥିଲେ। ଓଡ଼ିଆ ଅସ୍ମିତା କ'ଣ ଆଗରୁ ନଥିଲା? ଓଡ଼ିଆ ଅସ୍ମିତା ମରିଯାଇଥିଲା କି? ଓଡ଼ିଆ ଅସ୍ମିତା ପାଇଁ ତ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ ରହିଥିଲା ଓଡ଼ିଶାକୁ ଗୋଟେ ରାଜ୍ୟ ଭାବରେ ତିଆରି କରିବା ପାଇଁ, ଭାଷା ଭିତ୍ତିକ ରାଜ୍ୟ। ସେଟା ବି ଓଡ଼ିଆ ଅସ୍ମିତା ପାଇଁ ତିଆରି ହେଇଥିଲା ନା। ଓଡ଼ିଆ ଅସ୍ମିତା ସବୁଦିନ ଥିଲା, କିନ୍ତୁ ଏଇଟା ଗୋଟେ ନିର୍ବାଚନ ପ୍ରସଙ୍ଗ ଏକ କୌଶଳ କରି କରେଇଲେ, ଜଣକୁ ଆଖି ଆଗରେ ରଖି କରେଇଲେ। ଏଇଟା ହେଲା ତାଙ୍କ ପାଇଁ ଓଡ଼ିଆ ଅସ୍ମିତା କହିଲେ ଏତିକି। ଆଉ ନିର୍ବାଚନ ପରେ ଓଡ଼ିଆ ଅସ୍ମିତା କଥା ସମସ୍ତେ ଭୁଲି ଯାଇଛନ୍ତି।